କାର୍ଟୁନ ଓଡ଼ିଶା ଟିଭି।
ଲୋ ସୀମା, ତୁ ଖାଇନୁ କିଲୋ ଜମା? ଟିକେ ଜୋର ଝୁଲଉନୁ, କେତେ ମଜା ଲାଗିବ।
ଆସିଲା ପାଖରୁ ତ ଝୁଲୁଚୁ, ମତେ ଟିକେ ବି ଝୁଲିବାକୁ ଦଉନୁ। ତତେ ଆହୁରି କେତେ ମଜା ଦରକାର?
ହଉ, ତୁ ଝୁଲା, ବେଶୀ କଥା କହନି।
ଆଉ ଝୁଲେଇବି କଣ? ହାଇ ଦେଖ, ଆସିଗଲେ। ଆଉ ଝୁଲିବାକୁ ଦେବେ ଯେ ତୁ ଝୁଲିବୁ।
ସେମାନେ ଆସନ୍ତୁ, କେଉଁଠି ଦେଖିବା ଝୁଲିବାକୁ ଦବା। ଆମେ ଦୋଳି ବାନ୍ଧିଛୁ, ଆମେ ଝୁଲିବୁ।
ଏ ଉତ ଉତ, ଆମେ ଦୁଲିବା, ଉତ ତୁ।
କଣ ପାଇଁ ବେ? ଆମେ ଦୋଳି ବାନ୍ଧିଛୁ, ଆମେ ଝୁଲିବୁ। ତୁମେ ମାନେ ଯାଅ, ଆଉ କେଉଁଠି ଝୁଲିବ। ଏମିତିରେ କହିବାକୁ ଗଲେ ରଜ ଝିଅ ମାନଙ୍କ ପାଇଁ, ତୁମେ ପୁଅ ପିଲାମାନଙ୍କର ଏଠି କି କାମ? ଯାଅ ଏଠୁ।
ଗୀତ ହେଲା, ଏତେ ଅପମାନ ବାବୁନା, ଆଉ ଏ ଅପମାନ ତୋଇ ହବନି।
ବର୍ଷା, ସରକାର କହିଛନ୍ତି ବର୍ତ୍ତମାନ ପୁଅ ଝିଅ ଭିତରେ କୌଣସି ଭେଦଭାବ ନାହିଁ, ସବୁ ପୁଅ ଝିଅ ସମାନ। ସେଥିପାଇଁ ଆମେ ବି ରଜ ପାଳିବୁ।
ହଁ, ଆମେ ବି ସଜବାଜ ହେବୁ ଆଉ ଆମେ ବି ପାନ ଖାଇବୁ ଆଉ ଆମେ ଆମ ନିଜ ଦୋଳି ବାନ୍ଧିକି ଆମେ ଝୁଲିବୁ, ନା କଣ ବାବୁନା?
ହଁ, ଆମେ ବି ଦେଖେଇଦବୁ ଆମେ ପୁଅମାନେ କିଭଳି ଭାବରେ ରଜ ଉତ୍ସବ ପାଳିପାରେ। ଚାଲ ସାଙ୍ଗମାନେ।
ଲୋ ବର୍ଷା, ଏମାନେ କଣ କହିଲେଣି ସଜବାଜି ହେବେ, ରଜ ପାଳିବେ।
ହଉ, କରନ୍ତୁ କରନ୍ତୁ। ଯେତେବେଳେ ସବୁ ଲୋକ ଦେଖି ହସିବେ, ସେତେବେଳେ ଠିକ ମଜା ଜାଣିବେ।
ଲୋ, ଇଏ କିସ ଲୋ? ଏମାନେ ତ ସତରେ ସଜବାଜ ହୋଇ ଦୋଳି ଖେଳିବାକୁ ଆସିଲେଣି।
ହାଉଲା, ତୁ ଯାଇକି ଦୋଳି ବାନ୍ଧ, ଆମେ ବି ଦୁଲିବା ଆଉ ଏ ଦିଅ ମାନଙ୍କ ତାଲୁ ଦୁଲ ଦୁଲ ଦୁଲିବା ଆଉ ଏମାନଙ୍କୁ ଦେଖେଇଦବା ଆମ ପୁଅ ମାନଙ୍କର ଓକାତ ଓକାତ।
ସୀମା, ତୁ ଗୋଟେ କାମ କର, ରଜ ଗୀତ ଗା। ସେମାନେ ରଜ ଗୀତ ଶିଖି ନାହାନ୍ତି, ମୁହଁ ଲୁଚେଇକି ଘରକୁ ପଳେଇବେ, ଦେଖିବୁ ରହ।
ହଉ ତାହେଲେ।
ଲଦ ଦୋଳି କତ ମତ, ଏ ମୁଣ୍ଡରେ ନାଇଁ ତଲ ଟିକେ ବି ପାତ, ଟିକେ ବି ପାତଲ ଦେଖଉତନ୍ତି ଏତି ନାତ ଲ ବଉଳ ଦେଖଉତନ୍ତି ବେତି ନାତ।
ରହ ରହ ସୀମା, ଏମାନଙ୍କୁ ମୁଁ ଠିକ ମଜା ଦେଖଉଛି, ଦେଖେ। ଶୁଆର ନାଲିଆ ଥଣ୍ଟ, ପୁଅଙ୍କର ସବୁ ଫାପୁଲା ପେଟ, ଫାପୁଲା ପେଟ ଲ ଦେଖ ଲ ଦେଖ ସଙ୍ଗାତ, ବଉଳ ଲ ଦେଖ ଲ ଦେଖ ସଙ୍ଗାତ।
ମାଲୋ, ପୁରା ହାଡ ମାରିଦେଲା। ବାବୁନା, ତୁ କିଛି କହ।
ହଁ, କହୁଛି। ଡାକିଲା ଡମରା କାଉ, କାହା ପାଇଁ ଗୋରି ଏତେ ସଜେଇ ହଉ, ସଜେଇ ହଉ ଲୋ, ଖୁମ୍ପି ଦବ ତତେ କାଉ।
ଜବା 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 ଜବା।
ବେ, ତୁ ଗୀତ କହୁତୁ ଆଉଲା?
ସେ ରଜ ଗୀତ ଗାଉଛୁ।
ଓହୋ, ହଉ ତ ଗା ଗା, ତୋ ଗୀତ ଗା। ଆଲୋ ଏ ବତାତି ମା, ଏ ତମେ ଦି ଜଣ ନିଦକୁ ବହୁତ ଭଲ ତିଙ୍ଗଲ ଭାବୁଛ ନା? ତାହେଲେ ଆମ ହାଉଲା ତାଙ୍କର ଗୀତରେ କମ୍ପିଟିସନ ଦେଇକି ଦେଖାଅ। ତୁ ଗା ହାଉଲା।
ଜବା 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 ଜବା।
ଏକ୍ସକ୍ୟୁଜ ମି, ଆମେ କୃଷ୍ଣମତୀ ଷ୍ଟୁଡ଼ିଓରୁ ଆସିଥିଲୁ। ଆପଣଙ୍କର ଏଠି କିଏ ଗୋଟେ ବାବୁନା ବୋଲି କଲ୍ କରିଥିଲା ଆମକୁ ରଜ ଉପଲକ୍ଷେ ଫଟୋ ଉଠାଇବା ପାଇଁ।
ଆଜ୍ଞା, ଏତି ଆମ ବାବୁନା ଏତି।
ଆଜ୍ଞା, ଆମେ ଫୋନ କରିଥିଲୁ ଆମେ ଫଟୋ ଉଠେଇବା ପାଇଁ।
ହେ, ଆମେ ବି ଫଟୋ ଉଠେଇବା।
ରହିଯା ବର୍ଷା, ତୁ ଯଦି ସେଠି ଫଟୋ ଉଠେଇବାକୁ ଯିବୁ, ତାହେଲେ ସେମାନେ ଭାବିବେ ଆମେ ହାରିଗଲେ।
ସେ ଯାହା କହିବେ କୁହନ୍ତୁ, ମୁଁ କିନ୍ତୁ ଫଟୋ ଉଠେଇବି। ବାବୁନା, ବାବୁନା, ଆମେ ବି ତମ ସହ ମିଶି ଫଟୋ ଉଠେଇବୁ।
ନାଇଁ ନାଇଁ ବତ୍ତା, ହେଇପାରିବନି। ଆମେ ଯେତେବେଳେ ଦୁଲିବା କଥା କହିଲେ, ଆମକୁ କହିଲେ କି ନା ତମେ ମାନେ ହଉତ ପୁଅ ଆଉ ଆମେ ହଉତୁ ଦିଅ, ରଜ ହଉତୁ ଦିଅ ମାନଙ୍କ ପାଇଁ, ପୁଅ ମାନେ ଦୁଲି ପାରିବେନି। ଆହୁରି କେତେ ଲୋକ କଥା କହିଲୁ। ନା ନା ନା, ବିଲକୁଲ ହେଇପାରିବନି।
ଟେରୁ, ପ୍ଲିଜ ପ୍ଲିଜ ପ୍ଲିଜ, ଆମର ଭୁଲ ହେଇଯାଇଛି।
ହବନି ତ ଆଉ।
ଟେରୁ, ସେମାନେ ତ ତାଙ୍କର ଭୁଲ ବୁଝିଲାଣି। ସବୁ ପର୍ବ ପରି ରଜ ବି ଗୋଟେ ପର୍ବ। ମାନୁଛେ ରଜ ପର୍ବ ହଉଛି ସଜବାଜର ପର୍ବ, ତା ମାନେ ନୁହେଁ ଯେ କେବଳ ଝିଅମାନେ ଏଟାକୁ ପାଳିବେ। ଯଦି ଏଇ ପର୍ବକୁ, ଏଇ ପର୍ବ କଣ, ଆମ ଓଡ଼ିଶାର ପବିତ୍ର ଭୂମିରେ ଯେତିକି ପର୍ବ ଅଛି, ସମସ୍ତେ ମିଳିମିଶି ପାଳିଲେ ଖୁସି ଦି ଗୁଣା ଜାଗାରେ ଚାରି ଗୁଣା ହେଇଯିବ।
ହଁ, ବାବୁନା ଠିକ କହିଛି।
ହଁ ଲୋ ବର୍ଷା, ମୁଁ ବି ବାବୁନା କଥାରେ ରାଜି। ଆମ ଗାଁରେ ରଜ ହେଉଛି ମାନେ ଆମେ ସମସ୍ତେ ମିଳିମିଶି ପାଳିବା ଆଉ ମଜାମସ୍ତି ବି କରିବା।
ଏ କ୍ୟାମେରା ବାଲା, ଏଥର ଫଟୋ ଉଠାଅ।
ଏ ସମୟ ଚାଲିଯିବ, ହେଲେ ଏ ସମୟର ସ୍ମୃତି ଏ ଫଟୋ ହେଇ ସବୁଦିନ ରହିଥିବ। ଯେତେବେଳେ ଏ ଫଟୋକୁ ଦେଖିବ, ଏ ବେଳର ସ୍ମୃତି ମନେ ପଡ଼ିଯିବ। ସାଙ୍ଗମାନେ, ଆମ ପୁରା ଭିଡ଼ିଓ ଠିକ ଉତ୍ତର ହେଉଛି ବଗ। ଆଉ ପୁରା ଭିଡ଼ିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହେଉଛି ନୀଳିମା ବେହେରା ଗଞ୍ଜାମ, ଅର୍ଣ୍ଣବ ହିଞ୍ଜିଳି, ପୂଜା କୁମାର ସ୍ୱାଇଁ ସିଙ୍ଗିପୁର, ସୌମ୍ୟରଞ୍ଜନ ବିଶ୍ୱାଳ କେନ୍ଦ୍ରାପଡ଼ା, ଶିବାଜୀ ବାଲେଶ୍ୱର, ତପନ ବେହେରା ଜଗତସିଂହପୁର, କ୍ଷୀରୋଦ ନାୟକ ଭଦ୍ରକ, ମାନସ ନୟାଗଡ଼, ରାନୁ ସାହୁ ପୁରୀ, ଲିଲି ବାଲିଆପାଳ। ଆଉ ଯେଉଁମାନେ କମେଣ୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଶ୍ନ ହେଉଛି, କ୍ୟାମେରା ବାଲାଟି କେଉଁ ଷ୍ଟୁଡିଓରୁ ଆସିଥିଲା? ଉତ୍ତର ଆମ କମେଣ୍ଟ ବକ୍ସରେ।